ମଉସା, ମଉସା, ସେମାନେ ପ୍ରୀତିକି ମାରିଦେଲେ। ମଉସା, ସେମାନେ ପ୍ରୀତିକି ମାରିଦେଲେ। ମଉସା, ବଚାଅ, ମଉସା, ବଚାଅ, ସେମାନେ ପ୍ରୀତିର ତଣ୍ଟି ଚିପି ଧରିଛନ୍ତି ମଉସା।
ଆରେ, କିଏ କାହାକୁ ମାରିଦେଲା? ଆରେ, ପ୍ରୀତି କିଏ ମାଇଲା?
ମଉସା, ସେ କାଳ ରାତିର ପିଶାଚ ମାନେ ମଉସା ଭଉଣୀକି ମାରିଦେଲେ। ସେମାନେ ପ୍ରୀତିକି ମାରିଦେବେ। ମଉସା, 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 ମତେ ଲାଗୁଛି ସେମାନେ ପ୍ରୀତିର ତଣ୍ଟି ଚିପି ଧରିଛନ୍ତି। ମଉସା, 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 ପ୍ରୀତିକି ବଚାଅ।
ତୁ କାହିଁ ହଉଛୁ? ଆରେ, ମୁଁ ବା ତୋ ପାଖରେ ଅଛି।
ମଉସା, ଆମେ ଭାଇ ଭଉଣୀ ଦି ଜଣ ଏଡ଼ିକି ଟିକି ଟିକି ହେଇଥିଲୁ। ବାବା କୋଉ ଅଜଣା ରୋଗରେ ଛାଡ଼ି ଆମକୁ ଆର ପାରିକି ଚାଲିଗଲେ।
ଅମୂଲ୍ୟ,
ତମେ ଆମକୁ ସାହାରା ହେଲ ବୋଲି ଏତେ ବଡ଼ ଦୁନିଆରେ ମୁଁ ଗୋଟେ ମଣିଷ ହେଇପାରିଲି।
ଅମୂଲ୍ୟ,
ହେଲେ ମଉସା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଯାଇ ସବୁଦିନ ପାଇଁ ମୋ ଭଉଣୀକୁ ମୁଁ ହରେଇ ଦେଲି।
ଅମୂଲ୍ୟ,
ମନେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ମଉସା, ମୋ ଜୀବନଟା ଏମିତି ଗୋଟେ ଅନ୍ଧକାର, ଏଠି ଟିକିଏ ବି ଆଲୋକ ନାହିଁ ମଉସା।
ଅମୂଲ୍ୟ,
ମୋ ଜୀବନ ଏମିତି ଗୋଟେ କାହାଣୀ, ଏଠି କାହାଣୀ ଶୁଣିଲେ କାନ୍ଦ ଲାଗେ।
ଅମୂଲ୍ୟ।
ଭାଗ୍ୟ ମଣିଷର ଜୀବନ ମଲାଟ, ଘଡ଼ିକ ଭିତରେ ଓଲଟ ପାଲଟ। ଉଭ ହୁଏ ଆସି ଏମିତିକା ବେଳ, ଯେଉଁ ଡାଳ ଧରେ ଭାଙ୍ଗେ ସେ ଡାଳ। କପାଳ ଲେଖନ ପରା, କପାଳ ଲେଖନ ପରା, ଭାଗ୍ୟ ଲେଖିଛି କାହାଣୀ, କାହାଣୀ, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ।